ଆଜି ପବିତ୍ର ବିଜୟା ଦଶମୀ, ଦଶହରା ସହିତ ରାବଣ ପୋଡ଼ି। ରାବଣ ପୋଡ଼ି ପାଇଁ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସବୁଠି ରାବଣ ପୋଡ଼ିର ଧୁମ୍ ଦେଖିବାକୁ ମିଳୁଛି। ରାବଣ ପୋଡ଼ିର ଅର୍ଥ ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ଠିକ୍ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀର ଲାଲକିଲ୍ଲାଠାରେ ଦଶହରା ପର୍ବରେ ଯୋଗ ଦେଇଥିଲେ। ଏହି ଅବସରରେ ରାଷ୍ଟ୍ରପତି କହିଥିଲେ ଯେ ଯେତେବେଳେ ଆତଙ୍କବାଦର ଦାନବ ମାନବତା ଉପରେ ଆକ୍ରମଣ କରେ, ତାହାର ଦମନ କରିବା ଅନିବାର୍ଯ୍ୟ ହୋଇପଡ଼େ। ସେ ଭାରତୀୟ ସେନା ଦ୍ୱାରା କରାଯାଇଥିବା ଅପରେସନ ସିନ୍ଦୁରକୁ ଆତଙ୍କବାଦର ରାବଣ ଉପରେ ମାନବତାର ବିଜୟର ପ୍ରତୀକ ବୋଲି ବର୍ଣ୍ଣନା କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକମାନଙ୍କୁ ନିଜ ଭିତରେ ଥିବା ମନ୍ଦ ପ୍ରବୃତ୍ତିର ରାବଣକୁ ନଷ୍ଟ କରିବାକୁ ବାର୍ତ୍ତା ଦେଇଥିଲେ। ରାବଣ ପୋଡ଼ି ବା ରାବଣ ଦହନ ଦଶହରା ପର୍ବର ଏକ ପ୍ରମୁଖ ଅଂଶ, ଯାହା ମୁଖ୍ୟତଃ ହିନ୍ଦୁ ଧର୍ମରେ ପାଳନ କରାଯାଏ। ଏହା ରାମାୟଣରେ ବର୍ଣ୍ଣିତ ଭଗବାନ ରାମଙ୍କ ଦ୍ୱାରା ରାକ୍ଷସ ରାଜା ରାବଣଙ୍କ ଉପରେ ବିଜୟର ପ୍ରତୀକ। ରାବଣ ପୋଡ଼ି କାହିଁକି ହୁଏ, ତାର କାରଣ କ'ଣ ନା, ରାବଣ ପୋଡ଼ି ହେଉଛି ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ, ମନ୍ଦ ଉପରେ ଭଲର ବିଜୟ। ରାମାୟଣ ଅନୁସାରେ ରାବଣ ଥିଲା ଏକ ଅହଙ୍କାରୀ ଓ ଅନ୍ୟାୟୀ ରାକ୍ଷସ ରାଜା, ଯିଏ ମାତା ସୀତାଙ୍କୁ ଅପହରଣ କରିଥିଲା। ଭଗବାନ ରାମ ତାଙ୍କୁ ଯୁଦ୍ଧରେ ପରାସ୍ତ କରି ମାନବତା ଧର୍ମର ରକ୍ଷା କରିଥିଲେ। ରାବଣର ପ୍ରତିମୂର୍ତ୍ତି ପୋଡ଼ିବା ମାଧ୍ୟମରେ ଏହା ଦର୍ଶାଯାଏ ଯେ ମନ୍ଦ ଶକ୍ତି କେତେ ଶକ୍ତିଶାଳୀ ହେଉନା କାହିଁକି, ଶେଷରେ ଭଲ ଏବଂ ସତ୍ୟର ବିଜୟ ହିଁ ହୁଏ। ରାବଣ କେବଳ ଏକ ବାହ୍ୟ ଶତ୍ରୁ ନୁହେଁ, ବରଂ ମଣିଷ ମନରେ ଥିବା ଅହଙ୍କାର, କ୍ରୋଧ, ଲୋଭ ଓ କାମନା ଆଦି ମନ୍ଦ ଗୁଡ଼ିକର ପ୍ରତୀକ ଅଟେ। ରାବଣ ପୋଡ଼ିବା ମାଧ୍ୟମରେ ଲୋକମାନେ ନିଜ ଭିତରେ ଥିବା ଏହି ନକାରାତ୍ମକ ଗୁଣଗୁଡ଼ିକୁ ଦୂର କରିବାକୁ ଚେଷ୍ଟା କରିବାର ବାର୍ତ୍ତା ପାଇଥାନ୍ତି। ଦଶହରା ପର୍ବ ମାତ୍ର ରାମ ଓ ରାବଣଙ୍କ ଯୁଦ୍ଧର ସ୍ମରଣ ନୁହେଁ, ଏହା ଧର୍ମ, ନୀତି ଓ ସତ୍ୟର ପଥରେ ଚାଲିବାର ପ୍ରେରଣା ମଧ୍ୟ ଦେଇଥାଏ। ରାବଣ ଦହନ ଏକ ସାଂସ୍କୃତିକ ପରମ୍ପରା, ଯାହା ସମାଜରେ ଏକତା ଓ ସମ୍ଭାବନାକୁ ବଢ଼ାଇଥାଏ। ରାବଣ ପୋଡ଼ିବା ଏକ ପାରମ୍ପରିକ ଉତ୍ସବ ରୂପେ ପାଳନ କରାଯାଏ, ଯେଉଁଠାରେ ଲୋକମାନେ ଏକତ୍ରିତ ହୋଇ ରାବଣ, କୁମ୍ଭକର୍ଣ୍ଣ ଓ ମେଘନାଦଙ୍କ ପ୍ରତିମୂର୍ତ୍ତିକୁ ଆଗରେ ରଖି ରାମଲୀଳାର ପ୍ରଦର୍ଶନ ଦେଖନ୍ତି ଓ ପରେ ପ୍ରତିମୂର୍ତ୍ତି ଗୁଡ଼ିକୁ ପୋଡ଼ାଯାଏ। ଏହା ସମାଜରେ ଆନନ୍ଦ ଓ ଉତ୍ସାହର ବାତାବରଣ ସୃଷ୍ଟି କରିଥାଏ। ମୋଟାମୋଟି ଭାବରେ କହିବାକୁ ଗଲେ ରାବଣ ପୋଡ଼ି ହେଉଛି ଧର୍ମର ଜୟ ଓ ଅଧର୍ମର ପରାଜୟର ପ୍ରତୀକ, ଯାହା ଲୋକମାନଙ୍କୁ ନୀତିବାନ ଜୀବନଯାପନ କରିବାକୁ ପ୍ରେରଣା ଦେଇଥାଏ।